Hello, hi friends, welcome back to our YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ସୁନ୍ଦର ଭିଡ଼ିଓଟି। ଆଜି ଆମେ ସମସ୍ତେ ମିଶିକି ଯାଉଛୁ ବୁଲିବାକୁ। ଆମର ମୋ ଶାଶୁ, ଦିଅର ଆଉ ହଜବେଣ୍ଡ, ମୁଁ, ତା ସହିତ ଝଲକକୁ ବି ନେଇକି ସମସ୍ତେ ଯାଉଛୁ ବୁଲିବା ପାଇଁ। କେଉଁ ଜାଗା ଯାଉଛୁ, ଯଦି ରାସ୍ତା ଜାଣିଥିବେ ତାହେଲେ ଦେଖିକି ଜାଣିପାରୁଥିବେ। ମନ୍ଦିରକୁ ଯାଉଛୁ ଆମେ, ନୀଳଗିରି ଜଗନ୍ନାଥ ମନ୍ଦିର ବୁଲିବା ପାଇଁ, ଜଗନ୍ନାଥଙ୍କ ଦର୍ଶନ ପାଇଁ। ପହଞ୍ଚିକି ଏବେ ଗାଡ଼ିରୁ ଓହ୍ଲାଉଛୁ। ମୁଁ ଓହ୍ଲେଇ ସାରିଲିଣି। ଝଲକକୁ ମା ଧରିକି ବସିଛନ୍ତି, ଟିକୁନ ଡ୍ରାଇଭିଂ ସିଟ୍ରେ ଅଛନ୍ତି। ଏଠି ଝଲକର ଏକ୍ସପ୍ରେସନ୍ ଟିକେ ଦେଖନ୍ତୁ, କେତେ କ୍ୟୁଟ୍ କ୍ୟୁଟ୍ ଏକ୍ସପ୍ରେସନ୍ ଦେଉଛି। ମା ତାକୁ ଧରିକି ଓହ୍ଲେଇଲେ ସେ ପୁରା କାନ୍ଧରେ ପଡ଼ିକି ଚାହିଁକି ରହିଛି। ତାକୁ ଯେତିକି ସମୟ ବୁଲାଇଲା ବେଳକୁ, ମାନେ ବୁଲିବାକୁ ଆମେ କୁଆଡ଼େ ଗଲାବେଳକୁ ଭଲ କିଛି ହଇରାଣ କରୁନାହିଁ। ତାର ପୁରା ଆରାମସେ ଚାରିଆଡ଼େ ଚାହିଁ ଚାହିଁ ବୁଲୁଛି, ହଇରାଣ କରୁନାହିଁ। ଯାହା ହଉ, ମାଆଙ୍କ କାନ୍ଧରେ ପଡ଼ିକି ଚାରିଆଡ଼େ ଚାହିଁ ଚାହିଁ ଚାଲିଛି। ତ ଆମେ ଏବେ ରାତି ଟାଇମ୍ ନା, ଲାଇଟ୍ ଫାଇଟ୍ ଦେଖୁଛି, ତାକୁ ଭଲ ଲାଗୁଛି, ଏନ୍ଜୟ କରିକିନା ବୁଲୁଛି ସେ ପୁରା। ଯାଉଛୁ ଏବେ ଆମେ ଦୁଇ ଜଣ। ଟିକୁନ ଆସିଲେନି, ସେ ଗାଡ଼ି ଭିତରେ ରହିଗଲେ, ତାଙ୍କୁ ନିଦ ପ୍ରବଳ। ଆଉ ଆମେ ତିନି ଜଣ ଯାଉଛୁ ଏ ମନ୍ଦିର ଭିତରକୁ ଟିକେ ଯିବୁ, ଠାକୁରଙ୍କ ଦର୍ଶନ କରିକି ଆସିବୁ, ଆଳତି ଫାଳତି ଟିକେ ଦେଖିକି ଆସିବୁ। ତ ଏଠି ଆଗ ଟିକେ ହାତ ଗୋଡ଼ ଧୋଇ ନେଉଛୁ, ପାଣି ଅଛି। ଏଇଟା ଆମର ଡ୍ରିଙ୍କିଂ ୱାଟର ଥିଲା। ଆର ସାଇଡ଼୍ଟାରେ ଧୋଇବା ପାଇଁ ହାତ ଗୋଡ଼, ସେଠି ଟିକେ ଧୋଇ ଦେଉଛୁ ହାତ। ମୁଁ ଧୋଇ ଦେଉଛି ଆଉ ଶାଶୁଙ୍କୁ ଟିକେ ପାଣି ଆଣିକି ଦେଇ ଦେଉଛୁ। ସେ ପୁଣି ଛୁଆକୁ ଧରିକି ଉଠିକି ଆସିକି ଧୋଇବେ କାହିଁକି, ସେଥିପାଇଁ ତାଙ୍କୁ ଦେଇ ଦେଉଛି ପାଣି। ଏଠି ଆମର ଜୋତା ରଖିବା ପାଇଁ ସେମିତି କିଛି ଜାଗା ନାହିଁ, ସ୍ପେଶାଲ ଜାଗା, ଜୋତା ଷ୍ଟାଣ୍ଡ ନାହିଁ, ତ ସେଇଠି ବାହାରେ ହିଁ ରଖିଦେଉଛୁ ଜୋତା ଷ୍ଟାଣ୍ଡରେ। ମନ୍ଦିର ଭିତରକୁ ତ ପୁରା ଠାକୁରଙ୍କ ପ୍ଲେସ୍କୁ ମୋବାଇଲ ଏଲାଉ ନାହିଁ। ଯାହା ବାହାରୁ ବାହାରୁ ହିଁ ଆପଣମାନଙ୍କୁ ଭିଡ଼ିଓରେ ଆମେ ଦେଖେଇ ପାରିବୁ, ପୁରା ଭିତରକୁ ଏଲାଉ ନାହିଁ। ଆଉ ତ ଏଠି ବସିକିନା ଦୂରରୁ ହିଁ ଯାହା ଯେତିକି ଦେଖେଇ ପାରିବୁ। ଆଉ ଏଠି ଟିକେ ଜୁହାର ହେଇ ପଡ଼ୁଛୁ, ଛୁଆକୁ ବି ଟିକେ ଜୁହାର କରେଇଦେବୁ। ଆଉ କିଛି ସମୟ ମନ୍ଦିରରେ ବସିଲେ ମନ ବହୁତ ଶାନ୍ତି ଲାଗେ, ବହୁତ ଶାନ୍ତି ମିଳେ। ଆଉ ଏଠି କ'ଣ ପାଇଁ କେଜାଣି ରାତି ହେଲାଣି, ବଟ୍ ବହୁତ ସାରା ତୁଳସୀ ପତ୍ର ଫୁଲ ଦେଇକି ଏବେ ସମସ୍ତେ ଏଠି ହାର ଏକା ମାଳ ଗୁନ୍ଥୁଥିଲେ, ଦୟନ ମାଳ। ଏବେ ଚାଲିଲୁ ଲକ୍ଷ୍ମୀ ମାଙ୍କ ମନ୍ଦିର। ଏ ମନ୍ଦିର ଏବେ ଏବେ ତିଆରି ହେଇଛି, ଆଗରୁ ନଥିଲା। କିଛି ମାସ ତଳୁ ଆସିଥିଲୁ, ଏଠି ନଥିଲା ଲକ୍ଷ୍ମୀ ମାଙ୍କ ମନ୍ଦିର, ସେତେବେଳେ କାମ ଚାଲିଥିଲା। ଏବେ ଏବେ ହିଁ ତିଆରି ହେଇଛି। ତ ନୂଆ ମନ୍ଦିରଟା ପୁରା। ଲକ୍ଷ୍ମୀ ମାଙ୍କ ମନ୍ଦିର ବୁଲିକି ସେଠି ଟିକେ ଜୁହାର ହେଇକି ମାଙ୍କର ସିନ୍ଦୁର ଚୁଡ଼ି ନେଇକି ଆସିଲୁ। ଆସିକି ଏଠି ରାବିଡ଼ି ଖାଇବା ପାଇଁ ଅପେକ୍ଷା କରୁଛୁ। ଆମେ ରାବିଡ଼ି କହୁଛୁ, ବଟ୍ ରାବିଡ଼ି ତ ନୁହଁ, ଏଇଟା ଆମର ପ୍ରସାଦ ଭୋଗ, ଠାକୁରଙ୍କର କ୍ଷୀର ଭୋଗ, କ୍ଷୀରା ଭୋଗ। ଆମର କ୍ଷୀରଚୋରା ମନ୍ଦିର ତ ଫେମସ୍ ହେଉଛି କ୍ଷୀରା ଭୋଗ, ବଟ୍ ଜଗନ୍ନାଥ ମନ୍ଦିର ଏଠି ବି ତ ମିଳେ କ୍ଷୀରା ଭୋଗ। ଆଉ ବହୁତ ଭଲ ଲାଗେ, ତାର ଟେଷ୍ଟ ବହୁତ ଭଲ ଲାଗେ। ଯେତେ ଯାହା ହେଲେ ବି ଭୋଗର ଟେଷ୍ଟ ସବୁବେଳେ ଭଲ ଲାଗେ, ବେଶୀ ଯେକୌଣସି ବି ଭୋଗ ହେଉନା କାହିଁକି। ତ କ୍ଷୀରା ଭୋଗ ଏଠି ପୁରା ସବୁବେଳେ ମାଟି ହାଣ୍ଡିରେ ହିଁ ଦିଆଯାଏ, ମାଟି ଜାଗାରେ। ଆଉ ତାର ପ୍ରାଇସ୍ ବି 10ରୁ ଆରମ୍ଭ କରିକି ଥାଏ, 10 ଟଙ୍କା, 20 ଟଙ୍କା, 30, 50। ବଡ଼ ହାଣ୍ଡି, ଯେତେ ବଡ଼ ହାଣ୍ଡି ନେବେ ବି ଅଛି। ଆଉ ବଟ୍ ମିନିମମ୍ଟା 10 ଟଙ୍କା ବାଲା ଥାଏ। ଆମେ 10 ଟଙ୍କା ବାଲା ହାଣ୍ଡି ହିଁ ଆଣିକି ଖାଉଛୁ। ତାର ପୁରା ମାଟି ଜାଗାରେ ଦିଅନ୍ତି ଖାଇବା ପାଇଁ ସବୁ। ଆପଣ ଖାଇଦେବେ, ଫିଙ୍ଗିଦେବେ, ୟୁଜ୍ ଆଣ୍ଡ ଥ୍ରୋ ଜାଗାଟା। ମୁଁ ଟିକେ ଝଲକକୁ ଚଟେଇ ଦେଉଛି ଭୋଗ, ସେ ବି ଖୁସିରେ ଆନନ୍ଦରେ ଖାଇଦେଉଛି ଭୋଗ। ଆଉ ବାପାଙ୍କ ପାଇଁ ଘରକୁ ପ୍ୟାକ୍ କରିକି ନେବୁ। ଆମେ ତିନି ଜଣ ଏଠି ମନ୍ଦିର ଭିତରେ ବସିକି ଖାଇଦେଉଛୁ। ବାପାଙ୍କ ପାଇଁ ପ୍ୟାକ୍ କରିକି ନିଆଯିବ, ଟିକୁନ ପାଇଁ ବି ପ୍ୟାକ୍ କରିକି ନିଆଯିବ, ସେ ଗାଡ଼ିରେ ଅଛନ୍ତି। ଏନ୍ଜୟ କରି କରି ଖାଉଛୁ ଏଇଠି। ଆଉ ଖାଇସାରିଲା ପରେ ଏବେ ପଇସା ଦେବା ପାଳି ପଡ଼ିଲା। ପଇସା କିଏ ଦେବ? ପଇସା ପାଇଁ ତ ATM ନେଇକି ଯାଇଛି ସାଙ୍ଗରେ। ହଜବେଣ୍ଡ ହେଉଛନ୍ତି ATM, ତେଣୁ ତାଙ୍କ ପାଖରୁ ପଇସା ଆଣିକି ଏଠି ପଇସା ଦେଉଛି। ଆଉ ଆମେ 5ଟା ହିଁ ଖାଇଲୁ 50 ରୁପିଜ୍ର। ଖାଇ ଦେଇକି ଏବେ ଖାଇବୁ। ଖାଇସାରିଲା ପରେ ମନ୍ଦିରରୁ ବାହାରିବୁ। ଆଳତି ଏକା ସବୁ ସରିଲାଣି, ଆଳତି ଏକା ଦେଖିକି ମନ୍ଦିରରୁ ବାହାରିବୁ। ବହୁତ ସମୟ ପର୍ଯ୍ୟନ୍ତ ମନ୍ଦିରରେ ଟିକେ ବସିଲୁ, ଭଲ ଲାଗିଲା, ମନକୁ ଟିକେ ଶାନ୍ତି ଲାଗେ ବସିଲେ। ପୁରା ମନ୍ଦିରଟା ଦେଖି ନିଅନ୍ତୁ। ଆମର ବହୁତ ପ୍ରସିଦ୍ଧ ନୀଳଗିରି ଜଗନ୍ନାଥ ମନ୍ଦିର। ଆର ରଥଯାତ୍ରା ବି ବହୁତ ଭଲ ହୁଏ, ଜାଣିଥିବେ ସମସ୍ତେ।
ଧନ୍ୟବାଦ।
ଖାଇ ଖୁଆ ସାରିଲା ପରେ ଏବେ ସମସ୍ତେ ବାହାରିଲୁ ଯିବା ପାଇଁ, ଗାଡ଼ି ପାଖକୁ ଯିବୁ। ଏବେ ରାତି ହେଇଗଲାଣି, ସେଥିପାଇଁ ପଳେଇ ଯାଉଛୁ ଜଲ୍ଦି ଜଲ୍ଦି। ଆଉ ସାଇଡ଼୍ରେ ଆର ରାଜବାଟୀ ଅଛି, ସେଠିକି ଆଉ ଯାଉନୁ। ଏବେ ସମସ୍ତେ ବାହାରି ଆସିଲୁ। ଏଠି ମୋ ହାତରେ ପ୍ୟାକିଂ ଧରିଛି ବାପା ଆଉ ଟିକୁନଙ୍କ ପାଇଁ, ନେଇକିନା ଯିବୁ ଘରକୁ। ଆଉ ସାଇଡ଼୍ ସାମ୍ନାରେ ତ ଆମର ଗରୁଡ଼ ସ୍ତମ୍ଭ ଅଛି, ସେଠି ବି ଜୁହାର ହେଇପଡ଼ୁଛୁ ଆମେ। ଛୁଆକୁ ମା ଧରିଛନ୍ତି ଏବେ ଯାଏଁ। ଦେଖନ୍ତୁ, ସେ ଏବେ ଯାଏଁ ଟିକେ ବି କାନ୍ଦୁ ନାହିଁ, ତାର ଟିକେ ବି କାନ୍ଦ ନାହିଁ, କାହିଁକିନା ବୁଲୁଛି। ଆଉ ଚାରିଆଡ଼େ ଲାଇଟ୍ ଏକା ପଡ଼ୁଛି, ତାର ଲାଇଟ୍ ଆଖିକୁ ପଡ଼ିଲେ ଆଖିକୁ ଦେଖିକିନା ତାକୁ ଭଲ ଲାଗେ। ସେ ବହୁତ ସମୟ ରହିଯାଏ ଲାଇଟ୍ ଦେଖିକିନା, ଆଉ ସେଥିପାଇଁ ବୁଲୁଛି। ଆଉ ଲାଇଟ୍ ଦେଖୁଛି, ଟିକେ ବି ଅଝଟ କରୁନି କି କାନ୍ଦୁ ନାହିଁ, ସେଥିପାଇଁ ଆମେ ଟିକେ ଆରାମରେ ବୁଲି ପାରୁଛୁ। ମନ୍ଦିର ଭିଉଟା ପୁରା ଦେଖାଉଛି। ଏଇଟା ହେଉଛି ଯେଉଁ ବଡ଼ ବିଟା ଦେଖାହେଉଛି ବିଲ୍ଡିଂଟା, ଏଇଟା ହେଉଛି ଆମର ନୀଳଗିରି ରାଜବାଟୀ। ତାର ବହୁତ ଅଂଶ ତ ନାହିଁ, ବଟ୍ ବହୁତ କମ୍ ପାର୍ଟ ଅଛି। ଭିତରକୁ ଆଜି ଆଉ ଯାଇକି ଦେଖେଇ ପାରୁନାହିଁ, କାରଣ ରାତି ବହୁତ ହେଲାଣି, ପଳେଇବୁ, ସେଥିପାଇଁ ବାହାରୁ ବାହାରୁ ଦେଖେଇ ଦେଉଛୁ ପୁରା ସିନ୍ଟା, ଇଏ ଭିଉଟା। ଏବେ ପଳେଇଯିବୁ ଆମେ। ସଜନାଗଡ଼, କପ୍ତିପଦା ଏଇଠୁ କେତେ ଡିଷ୍ଟାନ୍ସ ଅଛି। ଏଠି ଟିକେ ବୁଲାବୁଲି କରିସାରିଲା ପରେ ଟିକେ ଫଟୋ ସୁଟ୍ କରିଦେବୁ। କରୁଛୁ ଫଟୋ ସୁଟ୍, ଟିକେ ଫଟୋ ସୁଟ୍ କରିକିନା ଯିବୁ। ଫଟୋ ସୁଟ୍ ସବୁ ସରିଲା। ଏଠି ସାମ୍ନାରେ ଭୋଗ ବି ଅଛି, ଆପଣଙ୍କର ଖଜା ଭୋଗ ଏକା ସବୁ ମିଳୁଛି। ଯିଏ ପୂଜା କରିବା ପାଇଁ ଆସିବେ ବି ପୂଜା ବି ଯାଇକି କରିପାରିବେ, ପ୍ରସାଦ ଏକା ଭୋଗ ଏକା ନେଇକି ଲଗେଇ ପାରିବେ। ତୁଳସୀ ମାଳ, ଆମର ଦୀପ, ଧୂପ ଆଉ ସବୁ କିଛି ମିଳିବ ଏଠି ସାମ୍ନାରେ, ନେଇକିନା ଆରାମସେ ଲଗେଇକି ପୂଜା କରିପାରିବେ। ଆଉ ପୁରା ମନ୍ଦିର ସାମ୍ନାରେ କିନା ଟ୍ରେଣ୍ଡସଟା, ଆମର ଗୋଟେ ନୂଆ ରିଲାଏନ୍ସ ଟ୍ରେଣ୍ଡ ଖୋଲିଛି। ତ ପୂଜା ଅଫର୍ କ'ଣ ଲାଗିଥିଲା, ଖାଲି ଯାଉଛୁ ଟିକେ ବୁଲିକି ଦେଖି ଆସିବା ପାଇଁ କେମିତି କ'ଣ କଲେକ୍ସନ୍ ଅଛି। ଆଉ ସେଥିପାଇଁ ଭାବିଲୁ ଟିକେ ଯାଇକି ବୁଲି ଆସିବୁ। ପୁରା ମନ୍ଦିର ପାଖରେ କିନା, ଆଉ ବେଶୀ ଦୂର ନାହିଁ, ସାଙ୍ଗେ ସାଙ୍ଗେ ଯାଇକି ଟିକେ ବୁଲିକି ପଳେଇ ଆସିବୁ। ଆଉ କେମିତି କ'ଣ କଲେକ୍ସନ୍ ଅଛି, ଆଜି କିଛି ଆଣିବାର ନାହିଁ, ଏମିତି ଖାଲି ଯାଉଛୁ ଟିକେ ଦେଖିଦେଇକି ପଳେଇ ଆସିବୁ।
ଲେଡ଼ିଜ୍ ମାନଙ୍କର ଜାଣିଥିବେ ତ ଗୋଟେ ଆଦତ, ଜିନିଷ କିଣନ୍ତୁ କି ନ କିଣନ୍ତୁ, ଯାଇକିନା ସେ ଜାଗାରେ ନିହାତି ବୁଲିକି ଆସିବେ। ଆଉ ସପିଂ ମଲ୍ ଯଦି ସାମ୍ନାରେ ପଡ଼ିଛି, ମୁଁ ତ ଆଉ କେବେ ରହିପାରେନି ଭିତରକୁ ଯାଇକି ଟିକେ ଦେଖିକି ନ ଆସିଲେ। ଚାହେ ସେ କିଛି ଜିନିଷ କିଣା ହଉ କି ନ ହଉ, କିନ୍ତୁ ଯାଇକି ଟିକେ ବୁଲିକି ଆସିବି। ନହେଲେ ମୁଁ କ'ଣ, ଦୁନିଆରେ ପ୍ରାୟ ସବୁ ଝିଅଙ୍କର ସେମ୍ ସିଚୁଏସନ୍ ଥାଏ। ଆଉ ଯାହା ବି ହଉ, ଯଦି ତାଙ୍କର ପସନ୍ଦିତା ଶାଢ଼ୀ ହଉ କି ଡ୍ରେସ୍ ହଉ କି ନେଲ୍ ପଲିସ୍ ହଉ, ଯାହା ବି ହଉ, ସେ ଷ୍ଟୋରକୁ ପାଖରେ ଯଦି ପଡ଼ିଛି ବଡ଼ ଷ୍ଟୋର୍, ତାହେଲେ ନିହାତି ଯିବାକୁ ହିଁ ଇଚ୍ଛା ହେବ, ନହେଲେ ହେବନି। ଫାଇନାଲି ଟିକେ ବୁଲିକିନା ପଳେଇ ଆସିଲୁ। ଆଉ ଏବେ ଯାଉଛୁ ଗାଡ଼ି ପାଖକୁ, ଗାଡ଼ିରେ ବସିକି ଯିବୁ। ଆଉ ଟିକେ ଖାଲି ଖାଇଦେବୁ ରାସ୍ତାରେ, କ'ଣ କ'ଣ ଖୋଜିବୁ, କ'ଣ ଭଲ ଅଛି ଖାଇବା ପାଇଁ, ଖାଇ ଦେଇକି ପଳେଇବୁ। ଟିକୁନ ତାଙ୍କର ଏବେ ଯାଇ ଗାଡ଼ି ଭିତରେ ଶୋଇପଡ଼ିଥିଲେ, ଗାଡ଼ି ଭିତରେ ହିଁ ଥିଲେ, ଶୋଇପଡ଼ିଥିଲେ ତାଙ୍କର ଆରାମରେ ଏସି ଦେଇକିନା। ଏବେ ଆମର ବୁଲା ସରିଲା ପରେ ଆସି ତାଙ୍କୁ ଡାକିଲା ପରେ ଉଠିଲେ। ଏବେ ପୁଣି ଡ୍ରାଇଭର କାର୍ଯ୍ୟ ଆରମ୍ଭ କରିଦେବେ ସିଏ। ମୁଁ ଆସିକି ବସିଯାଇଛି, ମା ତାଙ୍କର ଛୁଆକୁ ଧରିକି ଚାଲିଛନ୍ତି ସେତେବେଳୁ। ଆଉ ସେ ତାର ଟିକେ ବି କାନ୍ଦୁ ନାହିଁ, ସେମିତି କାନ୍ଧରେ ପଡ଼ିକି ବୁଲୁଛି, ତାକୁ ମଜା ଲାଗୁଛି, ଏନ୍ଜୟ କରୁଛି। ଏତେ ସମୟରେ ବୁଲାବୁଲି ପରେ ଫାଇନାଲି ଝଲକ ଏବେ କାନ୍ଦିଲା, କାରଣ ଆସିକି ଗାଡ଼ି ଭିତରେ ବସିଗଲା ବୋଲି ବୋଧେ ସେଥିପାଇଁ କାନ୍ଦିଲା। କିନ୍ତୁ ବୁଲିଲା ବେଳେ ତାର ଟିକେ ବି କାନ୍ଦ ବାହାରୁ ନଥିଲା, ଆରାମସେ ବୁଲୁଥିଲା, ଲାଇଟ୍ ଦେଖୁଥିଲା ଚାରିଆଡ଼େ ଚାହିଁ ଚାହିଁକିନା, ପୁରା ମଜାରେ ମଜା କରିକି ବୁଲୁଥିଲା। ଏବେ ଗାଡ଼ି ଭିତରେ ବସିଲା ବୋଲି ଟିକେ କାନ୍ଦ ଆରମ୍ଭ ହେଲା। ଆଉ ତ ଏବେ ଆମେ ଯାଉଛୁ, ରାସ୍ତାରେ ହିଁ ଅଛୁ, ଯାଉଛୁ। ଦେଖିପାରୁଥିବେ କେତେ ଭଲ ରାସ୍ତା, ପୁରା ୱାଇଡ଼ ଏରିଆ ଅଛି ଗାଡ଼ି ଡ୍ରାଇଭ୍ କରିକିନା ଯିବା ପାଇଁ। ଏଠି ଆମର ରଥଯାତ୍ରା ଯେଉଁ ହେଇଥିଲା, ତାର ଫ୍ରେମ୍ ଏବେ ବି ଅଛି, ଦେଖିପାରୁଥିବେ। ଆଉ ଏବେ ଯାଉଛୁ କ'ଣ ଖାଇବା ପାଇଁ ଖୋଜିବା ପାଇଁ। ଆମର ଡ୍ରାଇଭର ଆଉ ଡ୍ରାଇଭର ସାଇଡ଼୍ର ପ୍ୟାସେଞ୍ଜର ଜମା ବି ଠିକ୍ ନାହାନ୍ତି। ସେମାନେ ତାଙ୍କର ସିଟ୍ ବେଲ୍ଟ କେତେବେଳେ ବି ଲଗାଉନାହାନ୍ତି। ଆଉ ତ ସେଥିପାଇଁ ତାଙ୍କୁ ସବୁବେଳେ ୱାର୍ଣ୍ଣିଂ ଦିଆହେଉଛି, ଫିର୍ ବି ସେମାନେ କେତେବେଳେ ସିଟ୍ ବେଲ୍ଟ ଲଗାଉନାହାନ୍ତି। ତ ଏବେ ଆମେ ମାର୍କେଟରେ ଦୁଇଥର ଖଣ୍ଡେ ବୁଲି ସାରିଲୁଣି। କ'ଣ ଖାଇବୁ, କ'ଣ ଖାଇବୁ ବୋଲି କିଛି ଡିସାଇଡ଼୍ ହେଇପାରୁନି। ସମସ୍ତଙ୍କର ଅଲଗା ଅଲଗା ଚଏସ୍ ଆସୁଛି। ଯାହା ଯିଏ ଯାହା ଖୋଜୁଛି, ମାନେ ତାକୁ ସେଇ ଏକ୍ଜାକ୍ଟ ଜିନିଷ ମିଳୁନାହିଁ, ପୁଣି ସେ ଦୋକାନ ପାରିକି ପଳଉଛୁ। ଏଇଭଳିଆ ସିଚୁଏସନ୍ରେ ଏବେ ବୁଲା ଘୁରାଘୁରି ଚାଲିଛି। ଦୁଇଥର ଖଣ୍ଡେ ରାଉଣ୍ଡ ମାରି ସାରିଲୁଣି, କ'ଣ ଖାଇବୁ, କ'ଣ ଖାଇବୁ। ଲାଷ୍ଟରେ ଫାଇନାଲ୍ ଡିସିସନ୍ ଯାହା ହେବ ସେୟା ହିଁ ଖିଆଯିବ। କାହାର ଇଚ୍ଛା ଦୋସା, କାହାର ଇଚ୍ଛା ଚାଟ୍, ଏମିତି। ଦେଖନ୍ତୁ, ଏବେ ବି ଆମ ଡ୍ରାଇଭର ତାଙ୍କର ସିଟ୍ ବେଲ୍ଟ ଲଗାଉନାହାନ୍ତି କି ଡ୍ରାଇଭର ସାଇଡ଼୍ର ପ୍ୟାସେଞ୍ଜର ବି ସିଟ୍ ବେଲ୍ଟ ଲଗାଉନାହାନ୍ତି। ସେଥିପାଇଁ ବାରମ୍ବାର ଆମର ପଞ୍ଚ ଆମକୁ ଇନଫର୍ମ କରୁଛି, ୱାର୍ଣ୍ଣିଂ ଦେଉଛି, ଫିର୍ ବି ନା ଡ୍ରାଇଭର ନା ଡ୍ରାଇଭର ପ୍ୟାସେଞ୍ଜର କେହି ବି ସିଟ୍ ବେଲ୍ଟ ଲଗାଉନାହାନ୍ତି। ଯାହା ହଉ, କିଛି ନହେଲେ ଆମ ପଞ୍ଚ ଆମକୁ ବାର ବାର ୱାର୍ଣ୍ଣିଂ ଦେଇଦେଉଛି, ଫିର୍ ବି ଦୁଇ ଜଣ ବହୁତ ଅମାନିଆ, ଲଗାଉନାହାନ୍ତି। ଖାଇବା ପାଇଁ ଚାରିପଟେ ବୁଲା ଚାଲିଛି। ଦୁଇ ତିନି ରାଉଣ୍ଡ ମାରି ସାରିଲୁଣି, ଆମେ ତ କ'ଣ ଫାଇନାଲ୍ ହେଇପାରୁନି। କ'ଣ ଖାଇବୁ, କ'ଣ ଖାଇବୁ, ଏମିତି ହେଇକି ଚାଲିଛି। ମୋତେ ତ କିନ୍ତୁ ମଜା ଲାଗୁଛି। ଅଧିକ ଟାଇମ୍ ଆମେ ବୁଲାବୁଲିରେ କଟିଯାଉଛି, ସେଥିପାଇଁ ମୋତେ ଭଲ ଲାଗୁଛି। ମୋର କିଛି ପ୍ରୋବ୍ଲେମ୍ ହେଉନାହିଁ, ମୋତେ ଆରାମ ଲାଗୁଛି ବୁଲିବା ପାଇଁ। ଆଉ ତ ଏମାନଙ୍କର ଚାଲିଛି ଖାଇବା ଖୋଜା। ଫାଇନାଲି ଆମର ଡିସିସନ୍ ନେଲୁ ଯେ ସୁଇଟ୍ କର୍ନ ଖାଇବୁ ବୋଲି। ତ ସୁଇଟ୍ କର୍ନ ଦୋକାନ ଅଲରେଡ଼ି ଥରେ କ୍ରସ୍ କରିକି ପଳେଇ ଯାଇଥିଲୁ, ସେଥିପାଇଁ ଆଉ ଥରେ ପୁଣି ରିଟର୍ନ କରିକିନା ଆସିବୁ ଏବେ ସୁଇଟ୍ କର୍ନ ଦୋକାନ ପାଖକୁ। ମାଆଙ୍କୁ ବି ଭଲ ଲାଗେ ସୁଇଟ୍ କର୍ନ ଖାଇବାକୁ, ଆଉ ମୋତେ ବି ଭଲ ଲାଗେ ସୁଇଟ୍ କର୍ନ ଖାଇବାକୁ। ଟିକୁନ ସମସ୍ତଙ୍କୁ ପସନ୍ଦ ସୁଇଟ୍ କର୍ନ, ଆଉ ହେଲ୍ଦି ଫୁଡ଼୍ ବି ରହିବ, ଅଏଲି ଫୁଡ଼୍ ନୁହଁ ସେଟା। ତ ଫାଇନାଲ୍ ଡିସିସନ୍ ହେଲା ଯେ ଲକ୍ କରିଦିଆଗଲା, ସୁଇଟ୍ କର୍ନ ହିଁ ଖାଇବୁ। ଏବେ ଓହ୍ଲେଇକିନା ଆସିଲୁ ଭାଇନାଙ୍କ ପାଖକୁ। ଏଠି ସେ ପୋଡ଼ିକିନା ବି ସୁଇଟ୍ କର୍ନ ଦେଉଛନ୍ତି, ସିଝା ସୁଇଟ୍ କର୍ନ ବି ମିଳୁଛି ବଏଲ୍ ବାଲା। ତ ଆମ ସମସ୍ତଙ୍କର ବଏଲ୍ ବାଲା ହିଁ ପସନ୍ଦ ପୋଡ଼ା ଠାରୁ। ପୋଡ଼ା କର୍ନ କ'ଣ କି ଆମର ଦେଶୀ କର୍ନଟା ପୋଡ଼ିକି ଖାଇବାକୁ ଭଲ ଲାଗେ, ବଟ୍ ସୁଇଟ୍ କର୍ନରେ ବଏଲ୍ଟା ହିଁ ବେଶୀ ଟେଷ୍ଟ ଲାଗେ। ଆଉ ତା ସହିତ ଭଲ ମସଲା ଏକା ପକେଇକି ଦିଅନ୍ତି, ବହୁତ ଟେଷ୍ଟି ଥାଏ। ତ ସେଥିପାଇଁ ଆମେ ସିଝା ବାଲା ହିଁ ଖାଉଛୁ ବଏଲ୍ କର୍ନକୁ, ଆଉ ପୋଡ଼ା ଖାଇଲୁନି। ମୁଁ ଆଣିକି ଏଠି ମାଆଙ୍କୁ ଦେଇଦେଉଛି, ମା ଗାଡ଼ି ଭିତରେ ଅଛନ୍ତି, ମାଆଙ୍କୁ ଦେଇଦେଉଛି ଆଣିକି। ତାପରେ ଟିକୁନ ଏଠି ଛୁଆକୁ ଧରିକି ବୁଲୁଛନ୍ତି। ହଜବେଣ୍ଡ ତାଙ୍କର ତାଙ୍କୁ ଗୋଟେ ପୁଣି ଆଉ ଗୋଟେ କ'ଣ ଭେଜ୍ ପକୋଡ଼ା କେଉଁଠି ଦେଖିବାକୁ ମିଳିଯାଇଛି, ସେ ସେଠି ଭେଜ୍ ପକୋଡ଼ା ଆଣିବାକୁ ଯାଇଛନ୍ତି। ଟିକୁନକୁ ମୁଁ ଦେଉନାହିଁ, ରାଗିକି ପଳେଇ ଯାଉଛି। ଭାବିଥିଲି ତାଙ୍କୁ ଦେବିନି, କିନ୍ତୁ ଦେବାକୁ ପଡ଼ିବ ଆଉ, ନହେଲେ ରାଗିଯିବେ। ଯାହା ଦେଲେ ଆମର ନମ୍ବର ୱାନ୍ ଡ୍ରାଇଭର ନା। ଆଉ ଏବେ ସେ ଛୁଆକୁ ଧରିଛନ୍ତି, ଖାଇପାରିବେନି, ଆଉ ଆମେମାନେ ଖାଇଦେବୁ, ତାପରେ ଯାଇକି ଟିକୁନ ଖାଇବେ। ଏଠି ହଜବେଣ୍ଡ ସେ ଭିତରେ ଯାଇକିନା ଆମର ଭେଜ୍ ପକୋଡ଼ା ନେଇ ଆସିଥିଲେ ଟିକେ। ଏମାନେ ସମସ୍ତେ ଖାଇସାରିଛନ୍ତି, ମୁଁ ମୋ ପାଇଁ ଦୁଇଟା ଥିଲା, ମୁଁ ଆସିକି ଖାଇଦେଉଛି। ତ ଗାଡ଼ି ଭିତରେ ବସିକିନା ଖାଉଛୁ ସମସ୍ତେ। ଏପଟେ ଖିଆ ସରିଲା ପରେ ତାପରେ ଡ୍ରାଇଭିଂ ଷ୍ଟାର୍ଟ ହେବ, ଯିବୁ ଘରକୁ। ଆଉ ଟିକୁନ ଏଠି ପଚାରିକି ବୁଝୁଛନ୍ତି ସୁଇଟ୍ କର୍ନ ଗୁଡ଼ାକ କେତେ ଟଙ୍କା ଲେଖା ନେଲା, ଆମକୁ ଠକେଇଛନ୍ତି ନା ଭାଇନା ନା ଠକେଇ ନାହାନ୍ତି, ଜାଣିବା ପାଇଁ ପଚାରୁଛନ୍ତି। ଆମ ଜହରି ଝଲକ ଏବେ ତା କକା ପାଖରେ ଖେଳୁଛି, ଟିକେ କାନ୍ଦୁଥିଲା ଏବେ, କାରଣ ବୁଲାବୁଲି ବନ୍ଦ ହେଇଗଲା ନା, ସେଥିପାଇଁ ତାର କାନ୍ଦ ଟିକେ ଆରମ୍ଭ ହେଇଗଲା। ଏପଟେ ଇଏ ଯାଇଛନ୍ତି ସେ ଯେଉଁ ଭେଜ୍ ପକୋଡ଼ା ଆଣିବା ପାଇଁ, ସୁଇଟ୍ କର୍ନ ଦୋକାନ ସାଇଡ଼୍ରେ ହିଁ ଥିଲା। ସେଇଠି ଗୋଟେ ପ୍ଲେଟ୍ରେ ନେଇ ଆସନ୍ତି ସମସ୍ତଙ୍କ ପାଇଁ ଭେଜ୍ ପକୋଡ଼ା, ଖାଇଦେବୁ ସମସ୍ତେ ଗୋଟେ ପ୍ଲେଟ୍ରେ। ଏମାନେ ସମସ୍ତେ ଖାଇ ଖୁଆ ସାରିକିନା ମୋ ପାଇଁ ଆଉ ଦୁଇଟା ରଖିଦେଇଥିଲେ, ମୁଁ ତାକୁ ଖାଉଛି ଏବେ। ଛୁଆକୁ ମୁଁ ଧରିଛି, ହଜବେଣ୍ଡ ଏପର୍ଯ୍ୟନ୍ତ ଖାଇନାହାନ୍ତି, ତ ତାଙ୍କର ସୁଇଟ୍ କର୍ନ ପ୍ଲେଟ୍ଟା ଥିଲା, ସେ ଏବେ ଗାଡ଼ି ଭିତରେ ବସିକି ଖାଇ ନେଉଛନ୍ତି। ଟିକୁନ ଆରମ୍ଭ କରିସାରିଲେଣି ଡ୍ରାଇଭିଂ କରିବା, ଏବେ ଡ୍ରାଇଭ୍ ଷ୍ଟାର୍ଟ ହେଇଗଲା। ଏବେ ଫାଇନାଲି ଆମେ ଘରକୁ ପଳେଇଯିବୁ। ବାପାଙ୍କ ପାଇଁ ସବୁ ଟିକେ ଟିକେ ପ୍ୟାକିଂ କରିକି ନେଇ ଆସିଛୁ। ଘରେ ପହଞ୍ଚିକି, ଯେହେତୁ କମ୍ପ୍ଲିଟ୍ ଡିନର୍ ହେଇନଥିଲା, ଘରେ ପହଞ୍ଚିକି ପୁଣି ମା ମୁଁ ମିଶିକି ସାଙ୍ଗେ ସାଙ୍ଗେ ଆରମ୍ଭ କରିଦେଲୁ ରୋଷେଇ। ପୁରୀ ତରକାରୀ କରିବୁ ବୋଲି କରାହେଉଛି। ସମସ୍ତଙ୍କର ଡିମାଣ୍ଡ ଥିଲା ପୁରୀ ତରକାରୀ ଖାଇବେ ବୋଲି, ତ ମା ଏଠି ପୁରୀ ବେଲିକି ଦେଉଛନ୍ତି, ମୁଁ ଛାଣି ଦେଉଛି। ସେପଟେ ସାଇଡ଼୍ରେ ତରକାରୀ ବସେଇଛି, ତରକାରୀ ପୁରୀ ଏକା ସହିତ ହେଇଯିବ। ହେଇଗଲା ପରେ ଖାଇ ଦେଇକି ଶୋଇପଡ଼ିବୁ। ସେଇ ଭିତରେ ଝଲକ ବି ତାର ଟିକେ ହଇରାଣ କରୁଛି, କାନ୍ଦ ଟିକେ ଚାଲିଛି ଅଧିକ। ଝଲକ ଯେତେବେଳେ ହଇରାଣ କରୁଛି, ମୁଁ ପଳେଇ ଯାଉଛି ମଝିରେ ମଝିରେ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।